ଗଞ୍ଜାମରେ ବାହା ଭୋଜି ପାଇଁ ନୂଆ ନିୟମ। ଜିଲ୍ଲାରେ ଏଣିକି ବିବାହ ଆୟୋଜନ କଲେ ପରିବାର ସଦସ୍ୟଙ୍କର କରୋନା ଟେଷ୍ଟ ହେବ। ଏପରିକି ପଜିଟିଭ୍ ଆସିଲେ ବିବାହ ଆୟୋଜନ ପାଇଁ ଅନୁମତି ମିଳିବ ନାହିଁ। କରୋନା ସଂକ୍ରମଣ ବଢ଼ୁଥିବାରୁ କଟକଣା ଭିତରେ ବିବାହ କାର୍ଯ୍ୟକ୍ରମ ଆୟୋଜନ ପାଇଁ ସରକାର ଅନୁମତି ଦେଇଛନ୍ତି। ବିବାହରେ ସର୍ବାଧିକ 50 ଜଣ ସାମିଲ ହୋଇପାରିବେ ବୋଲି ଅନୁମତି ରହିଛି। ହେଲେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଅଧିକ ସତର୍କ ହୋଇଛି। ବିବାହ ଆୟୋଜନ କରୁଥିବା ପରିବାର ସଦସ୍ୟଙ୍କର ଆଣ୍ଟିଜେନ୍ ଟେଷ୍ଟ କରିବା ସହିତ ପଜିଟିଭ୍ ଚିହ୍ନଟ ହେଲେ ବିବାହ ଆୟୋଜନ ପାଇଁ ଅନୁମତି ମିଳିବ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଏନେଇ ଜିଲ୍ଲାପାଳମାନଙ୍କୁ ଜଣାଇ ବି ଦିଆଯାଇଛି। ସେହିପରି ବିବାହ ବେଳେ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାଇ ଦିଆଯାଇଛି।
ତାଙ୍କୁ ରିକ୍ୱେଷ୍ଟ କରାଯାଇଛି, ମାନେ ଯଦି ସେ କିଏ କହିବେ କି ଆମର ଟେଷ୍ଟ କରିବାର ଅଛି, ତ ଆମେ ତାଙ୍କୁ ଫ୍ୟାସିଲିଟି ଆଭେଲେବଲ କରିକି ଦେବେ।
ସାର୍।
କାହିଁକି ଟେଷ୍ଟ କରିବା ଉଚିତ ରହିବ ନା, ପୁଣି ଯଦି କିଛି ସଂକ୍ରମଣ ହେବ।
ହଁ, ସାର୍। ହଁ ସାର୍, ହଁ।
ହଁ, ତ ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ କି ତାଙ୍କୁ ଆମେ ଫ୍ୟାସିଲିଟି ଆଭେଲେବଲ କରିକି ଦେବୁ ନିକଟ ସ୍ୱାସ୍ଥ୍ୟ କେନ୍ଦ୍ର ଠାରୁ।
ସାର୍।
ଠିକ ହେ, ବଟ୍ ଲିମିଟେଡ ଲୋକ, ଓନ୍ଲି ଲିମିଟେଡ ଯେତିକି ସେତିକି।